ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ଆଜି ହେଉଛି ଆବିର୍ଭାବ ଦିବସ। ବିଶେଷ କରି ଶ୍ରୀକ୍ଷେତ୍ରର ମହାନ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପରମ୍ପରାରେ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଭକ୍ତମାନେ ପଞ୍ଚତୀର୍ଥ ଭ୍ରମଣ କରିଥାନ୍ତି। ଶହ ଶହ ଭକ୍ତ ଆଜି ଶ୍ରୀକ୍ଷେତ୍ରର ଆବିର୍ଭାବ ଦିବସ ଅବସରରେ ଶ୍ରୀକ୍ଷେତ୍ର ପରିକ୍ରମା କରିଛନ୍ତି। ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ ଆଉ ତାପରେ ପଞ୍ଚତୀର୍ଥ ପୁଷ୍କରିଣୀ ସହିତ ମହୋଦଧି ତୀରେ କୀର୍ତ୍ତନ କରି ଶ୍ରୀ ଲୋକନାଥଙ୍କ ଦର୍ଶନ କରିବାର ବିଧି ରହିଛି।
ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା କରିବା ବିଧାନ ରହିଛି, ଯାହାକୁ ଶ୍ରୀକ୍ଷେତ୍ର ଆବିର୍ଭାବ ଦିବସ ଭାବେ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ର ପରିକ୍ରମା କଲେ ପୃଥିବୀ ପରିକ୍ରମା କରିବାର ଫଳପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ପରିକ୍ରମାରେ ସାମିଲ ହୋଇଥିଲେ ଇସ୍କନ, ଗୌଡ଼ୀୟ, ବୈଷ୍ଣବ ଆଦି ବିଭିନ୍ନ ସମ୍ପ୍ରଦାୟର ଶହ ଶହ ଭକ୍ତ ଏବଂ ଦର୍ଶନାର୍ଥୀ। ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଆଉ ତାପରେ ସିଂହଦ୍ୱାର ଦେଇ ଶ୍ଵେତଗଙ୍ଗା ଜଳ ସ୍ପର୍ଶ କରି ମହୋଦଧିରେ ପହଞ୍ଚିଥିଲେ। ମହୋଦଧି କୂଳେ କୂଳେ କୀର୍ତ୍ତନ କରି ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିଭଳି ସିଦ୍ଧ ମହାବୀର ଏବଂ ଦରିଆ ମହାବୀର ଦର୍ଶନ ସହ ସୁନାର ଗୌରାଙ୍ଗ ଦେଇ ଚକ୍ରନାରାୟଣଙ୍କୁ ଦର୍ଶନ କରିଥିଲେ। ଶେଷରେ ସମୁଦ୍ର କୂଳ ଦେଇ ପୁନର୍ବାର ସିଂହଦ୍ୱାରରେ ପହଞ୍ଚି କୀର୍ତ୍ତନ କରିବା ସହ ଶେଷ କରିଥିଲେ ଶ୍ରୀକ୍ଷେତ୍ର ପରିକ୍ରମା।
ଆଜିର ଦିନରେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ସମସ୍ତ ଦେବତାଙ୍କର ପରିକ୍ରମା କରିବା ସହିତ ସମାନ। ତେଣୁ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଁ ଏ ଦିନଟି ହେଉଛନ୍ତି ଧାର୍ଯ୍ୟ କରାଯାଇଛି। ଅଷ୍ଟ ମହାବୀରଙ୍କ ମଧ୍ୟରେ ସିଦ୍ଧ ମହାବୀର, ଯାହାକି ମହାପ୍ରଭୁଙ୍କର ସେଠି ସ୍ୱତନ୍ତ୍ର ଭାବରେ ମେଳା ଅନୁଷ୍ଠିତ ହୋଇ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଅନେକ ଭକ୍ତଙ୍କର ମଧ୍ୟ ଆଜି ହେଉଛନ୍ତି ସମାଗମ ହେଉଛି।
ଆଜି ଶ୍ରୀକ୍ଷେତ୍ର ଆବିର୍ଭାବ ଦିବସ, ସେଥିପାଇଁ ଆଜି ପଞ୍ଚତୀର୍ଥ ସମସ୍ତ ମହାବୀରମାନଙ୍କୁ ଦର୍ଶନ କରନ୍ତି ଏବଂ ମଣିକର୍ଣ୍ଣିକା ତୀର୍ଥ ଏବଂ କପାଳ ମୋଚନ ଏବଂ ଶ୍ଵେତଗଙ୍ଗା ସମୁଦ୍ର ଏବଂ ଇନ୍ଦ୍ରଯମୁନା ଏବଂ ଆମର ମାର୍କଣ୍ଡ ପୋଖରୀରେ ସମସ୍ତ ଜଳଛିଞ୍ଚା ନେଇ ସ୍ନାନ କରି ପୁଣ୍ୟ ପ୍ରାପ୍ତି କରିଥାନ୍ତି।
ସେହିପରି ଅଗଣିତ ଭକ୍ତମାନେ ଭିନ୍ନ ଭିନ୍ନ ତୀର୍ଥ ଜଳରେ ସ୍ନାନ କରି ନିଜକୁ ପବିତ୍ର କରି ଶ୍ରୀକ୍ଷେତ୍ରର ପୂର୍ବ ଭାଗରେ ଶ୍ରୀରାମଙ୍କର ପରମ ସେବକ ସିଦ୍ଧ ମହାବୀରଙ୍କ ନାଗାର୍ଜୁନ ବେଶ ଦର୍ଶନ କରିଛନ୍ତି। ଏନେଇ ସିଦ୍ଧ ମହାବୀର ମନ୍ଦିରରେ ଭକ୍ତମାନେ ବିଭିନ୍ନ ପୂଜା ସାମଗ୍ରୀ ସହ ଭୋଗରାଗ କରି ପ୍ରଭୁଙ୍କ ନାଗାବେଶ ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ହୋଇଥିବା ପରିଲକ୍ଷିତ ହେଉଛି।
पुरी के अंदर सार्वभौम भट्टाचार्य के गृह में गए थे। जो श्वेत गंगा है, गंगा माता गोस्वामिनी के मठ, वहाँ पे भी हम लोग गए थे। और ऐसे ही गोपाल गुरु गोस्वामी मठ, वक्रेश्वर मठ, ये सब हम लोग परिक्रमा कर चुके हैं।
ସେପଟେ ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ପଥକ୍ରାନ୍ତି ମେଣ୍ଟାଇବା ପାଇଁ ଚୁଡ଼ାଘଷା ଆଦି ବିଭିନ୍ନ ପ୍ରକାର ପ୍ରସାଦ ପାଇଥାନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।